ଓଡ଼ିଶା ରାଜ୍ୟ ଆଇନସେବା ପ୍ରାଧିକରଣ କଟକ ତଥା ଜିଲ୍ଲା ଓ ଦୌରା ଜଜ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ଅନୁଗୋଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାମୋଦର ରଥଙ୍କ ତତ୍ତ୍ୱାବଧାନରେ କ୍ରମେ ଜିଲ୍ଲା ଆଇନସେବା ପ୍ରାଧିକରଣ ଅନୁଗୋଳ ତରଫରୁ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ଅନୁଗୋଳ ମୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖ ନିକଟରେ ଏସିଡ ଆକ୍ରମଣରେ ପୀଡ଼ିତାଙ୍କୁ ଆଇନ ସହାୟତା, କ୍ଷତିପୂରଣ ବ୍ୟବସ୍ଥା, ସେଥିପାଇଁ ଦୋଷୀକୁ ଦଣ୍ଡବିଧାନ ଓ ପୀଡ଼ିତାଙ୍କୁ କ୍ଷତିପୂରଣ ଯୋଜନା 2017 ବିଷୟରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଏହି ନାଟକରେ ଅନୁଗୁଳ ବାର୍ ଆସୋସିଏସନ ଓକିଲ ବୃନ୍ଦ, ଶିଶୁ ମଙ୍ଗଳ କମିଟିର ସଦସ୍ୟ, ଜିଲ୍ଲା ଆଇନସେବା ପ୍ରାଧିକରଣ ଅନୁଗୁଳର ସ୍ୱେଚ୍ଛାସେବୀଗଣ ଅଂଶଗ୍ରହଣ କରିଥିଲେ। ସେମାନେ ନାଟକ ମାଧ୍ୟମରେ ଏସିଡ ଆକ୍ରମଣ ଦ୍ୱାରା ପୀଡ଼ିତାର କ୍ଷତି ଏବଂ ସେଥିପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା କ୍ଷତିପୂରଣ ରାଶି, ଦୋଷୀ ପାଇଁ ଥିବା ଦଣ୍ଡବିଧାନ ଓ ପୀଡ଼ିତାଙ୍କୁ କ୍ଷତିପୂରଣ ଯୋଜନା 2017 ବୁଝାଇଥିଲେ ଏବଂ ତା ସହିତ ସମ୍ବିଧାନରେ ସାମାଜିକ ଏବଂ ଆର୍ଥିକ ସ୍ତରରେ ପଛୁଆ ଥିବା ବ୍ୟକ୍ତିଙ୍କ ମାଗଣାରେ ଆଇନ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏହି ସୁବିଧା ଜାତୀୟ, ରାଜ୍ୟ, ଜିଲ୍ଲା ଓ ତାଲୁକ ସ୍ତରରେ କାର୍ଯ୍ୟ କରୁଥିବା ଆଇନସେବା ପ୍ରାଧିକରଣ ଓ କମିଟିମାନଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ ବୋଲି ନାଟକରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଅଦାଲତର ବିଚାରପତିଗଣ, ଅନୁଗୁଳ ବାର୍ ଆସୋସିଏସନର ଓକିଲ ବୃନ୍ଦ, ପ୍ରଶାସନିକ ଅଧିକାରୀ, ଜିଲ୍ଲା ଆଇନସେବା ପ୍ରାଧିକରଣ ଅନୁଗୁଳର ସ୍ୱେଚ୍ଛାସେବୀଗଣ, ଆରକ୍ଷୀ ବିଭାଗ, ଆଇନସେବା ପ୍ରାଧିକରଣର କର୍ମଚାରୀ, ଜନସାଧାରଣ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମଟିକୁ ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ଆୟୋଜନ କରିଥିଲେ।